ନିର୍ବାଚନ ପ୍ରସ୍ତୁତିରେ ସମୀକ୍ଷା। ଏଥିପାଇଁ କାଲି ଆସୁଛନ୍ତି କେନ୍ଦ୍ର ନିର୍ବାଚନ ଆୟୋଗଙ୍କ ପ୍ରତିନିଧି। 14, 15ରେ ନିର୍ବାଚନ ପ୍ରସ୍ତୁତି ନେଇ ସମୀକ୍ଷା କରିବେ। 2 ଦିନ ଧରି ରାଜନୈତିକ ଦଳଗୁଡ଼ିକ ସହ ଆଲୋଚନା କରିବେ ପ୍ରତିନିଧି ମଣ୍ଡଳୀ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର। 2019 ନିର୍ବାଚନ ପୂର୍ବରୁ ଇଭିଏମ୍ ଓ ଭିଭିପ୍ୟାଟ୍ ମେସିନ୍ରେ ସଚିବାଳୟରେ ମକ୍ ପୋଲ୍ର ଆୟୋଜନ କରାଯାଇଥିଲା। ଏନେଇ ସଚିବାଳୟରେ ପ୍ରଶିକ୍ଷଣମୂଳକ ଅଭ୍ୟାସ ମତଦାନ କରିଛନ୍ତି ସିଇଓ। ଏଥିରେ ମୁଖ୍ୟ ଶାସନ ସଚିବ ଉପସ୍ଥିତ ଥିଲେ।
ସମସ୍ତଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଆମ ଓଡ଼ିଶାରେ ପାଖାପାଖି 51,000ରୁ ଉର୍ଦ୍ଧ୍ୱ ଗାଁରେ ବିଗତ ମାସ ଧରି ଆମର ପାଖାପାଖି 800 ଗାଡ଼ି ନିୟୋଜିତ କରାହେଇଥିଲା ଏବଂ ଏଥିରେ ପ୍ରାୟ 31 ଲକ୍ଷ ଲୋକ ମକପୋଲ୍ କରିଛନ୍ତି। ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ଇଭିଏମ୍ ଏବଂ ଭିଭିପ୍ୟାଟ୍ ବିଷୟରେ ସଚେତନ କରିବା ଉଦ୍ଦେଶ୍ୟରେ ଆମେ ଆଜି ମକପୋଲ୍ ଆୟୋଜିତ କରିଥିଲୁ। ମୁଖ୍ୟ ଶାସନ ସଚିବ, ବିଭିନ୍ନ ବିଭାଗର ଶାସନ ସଚିବ, ପ୍ରମୁଖ ସଚିବ ଆସିକି ଯୋଗ ଦେଲେ।
ମାନ୍ୟବର ଇଲେକ୍ସନ କମିଶନଙ୍କର ଇନଷ୍ଟ୍ରକ୍ସନ ଅନୁଯାୟୀ ପ୍ରତ୍ୟେକ ଜାଗାରେ ଇଭିଏମ୍ ବିଷୟରେ ଏବଂ ଭିଭିପ୍ୟାଟ୍ ବିଷୟରେ ଆୱେରନେସ୍ ଜେନେରେସନ୍ କରିବା ପାଇଁ ସେମାନେ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। ସିଇଓ ଅଫିସ୍ ତରଫରୁ ଇଭିଏମ୍ ଏବଂ ଯେଉଁ ଭିଭିପ୍ୟାଟ୍ ଯେଉଁ ପ୍ରଥମ ଥର ପାଇଁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ସେ ବିଷୟରେ ଡେମନଷ୍ଟ୍ରେସନ୍ ଦିଆଗଲା ଏବଂ ଏଇଟା କିଭଳି ଭାବରେ ଏଇଟା କାମ କରିବ, ସେ ବିଷୟରେ ଆମକୁ ସୂଚାଇ ଦିଆଗଲା।